କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସଙ୍କୁ ଦିଆଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା। ସିଏମ୍ସିରେ ଦୀର୍ଘ 3 ବର୍ଷ ଧରି କମିଶନର ଭାବରେ କାର୍ଯ୍ୟ କରିବା ପରେ ଏବେ ସମ୍ବଲପୁରର ଜିଲ୍ଲାପାଳ ଭାବରେ ବଦଳି ହୋଇଛନ୍ତି ଅନନ୍ୟା। ତେବେ ଏହି 3 ବର୍ଷ ମଧ୍ୟରେ ଅନେକ ସଫଳତା ହାସଲ କରିଛନ୍ତି ସେ। ବିଶେଷ କରି କୋଭିଡ ମହାମାରୀ ସମୟରେ କଟକ ସହରରେ କୋଭିଡ ପରିଚାଳନା ଏକ ବଡ଼ ଆହ୍ୱାନ ଥିଲା। କଟକବାସୀଙ୍କ ସହଯୋଗରେ କୋଭିଡ ନିୟନ୍ତ୍ରଣରେ ସଫଳତା ମିଳିଥିଲା। ଏହି କାର୍ଯ୍ୟକାଳ ମଧ୍ୟରେ ଅନେକ ବଡ଼ ବଡ଼ ପ୍ରକଳ୍ପ ଯେପରି ନେତାଜୀ ବସ୍ ଟର୍ମିନାଲ, ଏସ୍ସିବି ମେଡିକାଲ ପାଇଁ ଉଚ୍ଛେଦ ଥଇଥାନ ଓ ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ଅଗ୍ରାଧିକାର ଭିତ୍ତିରେ ସମ୍ପାଦନ କରିବା ତାଙ୍କ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ 3 ବର୍ଷର ଶ୍ରେୟ କଟକବାସୀଙ୍କୁ ଦେଇଛନ୍ତି ଏବଂ କଟକବାସୀଙ୍କ ଭଲ ପାଇବା ସବୁଦିନ ମନେ ରହିବ ବୋଲି କହିଛନ୍ତି ଅନନ୍ୟା ଦାସ। ତେବେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ କଟକ ମେୟରଙ୍କ ସହ ଡେପୁଟି ମେୟର, ସମସ୍ତ କର୍ପୋରେଟର, ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ସଂଗଠନମାନେ ଉପସ୍ଥିତ ରହି ଅନନ୍ୟା ଦାସଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ।
ସମସ୍ତ କଟକବାସୀ ଯେଉଁ ସପୋର୍ଟ ଆଉ ସହଯୋଗ କରିଛନ୍ତି ଏ 3 ବର୍ଷରେ, ସେଟା ମୁଁ ସଦାବେଳେ ମନେ ରଖିବି। ଆମର କୋଭିଡ଼ର ତିନିଟା ଲହରୀ ଆମେ ଦେଖିଲୁ। ଆମେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଟେକଅପ୍ କଲୁ ଏ ସମୟରେ। ବହୁତ ଗୁଡ଼ା କାମ ଏ ସମୟରେ ଆମେ ହାତ ମାରିପାରିଲୁ, କାହିଁକି ଏଠି ଲୋକମାନେ ସପୋର୍ଟ କଲେ। ସମସ୍ତେ ସବୁ ପୂଜା କମିଟି, ସାହି କମିଟି ଧନ୍ୟବାଦ ଦେବା ପାଇଁ ଚାହିଁବି।
କଳିଙ୍ଗ ଟିଭି ତଳକୁ ଟିକେ, କଳିଙ୍ଗ ଟିଭି। ବାସ୍।
କଟକର ସମସ୍ତ ସିଟିଜେନ୍ସକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି।